ନମସ୍କାର, ଜୟ ଜଗନ୍ନାଥ। ଦି ଟ୍ରାଭେଲିଂ ଟିଫିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବନେଇବାକୁ ଯାଉଛେ ଚାଉଳର ମୁଡୁକି। ଆସନ୍ତୁ ଦେଖିବା। ଚାଉଳ ଭଲକି ଆମେ ଧୋଇ ଦେଇଛେ, ଧୋଇକି ଗ୍ରାଇଣ୍ଡର କରିକି ଚୁନା ପ୍ରସ୍ତୁତ କରିଦେଇଛେ। ପାଣି ଆମେ ବସେଇକି ମୁଗ ଜାଇ, ଧଳା ଖସା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ତେଲ ଗୋଟେ ଚାମଚ ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଚୁନା ପକାଇକି ତାକୁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ରେଡ଼ି ହେଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିକି ଭଲସେ ମିକ୍ସ କରିବା। ଛୋଟ ଛୋଟ ଗୁଳା କରିକି ରଖିବା। ଗୁଳା ପ୍ରସ୍ତୁତ ହେଲା ପରେ ତାକୁ ଧଳା ଖସା ଦେଇକି ରାଉଣ୍ଡ କରିବା। ଏହିପରି ସବୁ ପ୍ରସ୍ତୁତ କରିବା। ତାପରେ ଗୋଟେ କଢ଼େଇରେ ତେଲ ବସେଇ ତାକୁ ଛାଣିବା। ଲୋ ମିଡ଼ିୟମରେ ଛାଣିବା। ହାଇ ମିଡ଼ିୟମ୍ ଦେଲେ ସେ ତାତିଯିବ, ଭିତର ସିଝି ନଥିବ। କଲର୍ ତା'ର ଚେଞ୍ଜ ହେଲା ପରେ ସେ ଉପରକୁ ସିଝିଗଲା ପରେ ଉପରକୁ ସେ ଭାସି ଉଠିବ। ତାପରେ ଆମେ ତାକୁ ଭଲକି ଏପଟ ସେପଟ କରିକି ରଖିବା। ତାପରେ ଗୋଟେ ପେପରକୁ, ତେଲ ରହିଥିବ ଯେହେତୁ, ତାକୁ ପେପର ଉପରକୁ ଛାଣିକି ରଖିବା। ଏହିପରି ସବୁକୁ କରିବା। ଏହିପରି ମୁଡ଼ୁକି ଆମର ହେଇଗଲା ପ୍ରସ୍ତୁତ। ଯଦି ଆପଣଙ୍କୁ ଏହି ଚାଉଳର ମୁଡ଼ୁକି ପସନ୍ଦ ଆସିଥାଏ, ତେବେ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମସ୍କାର,